ମନ ପାଇଲା? ଆଁ, କଥାବାର୍ତ୍ତା ହଉଥିଲେ କିରେ? ଖଡ଼ଖଡ଼ ଧଡ଼ଧଡ଼ ହଉଥିଲା, ଜଗିଥିଲୁ ନା ନାଇଁ? ବିଲେଇକି ଜଗିଛୁ? ହରେ ମୂର୍ଖ ପିଲା, ମନ୍ଦିର ଭିତରେ ପଶି ସବୁ ଅଳଙ୍କାର ଧରିକିରି ପଳେଇଲେଣି ରତ୍ନ ଭଣ୍ଡାର ଭିତରୁ। ମୂର୍ଖ ପିଲା, ତୁ ଜଗିଦାରେ ପୁଅ। ମା, ମୁଁ ଟିକେ ସନ୍ଦେହରେ ପଡିଗଲି ଗୋ ମା। ସେ ଝିଅଟି ତୁମର କଣ ହେବେ?
ପ୍ରତିହାର।
ହଁ।
ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ଇଏ କିଏ?
ଇଏ ମୋ ନଣନ୍ଦ।
ତୁମେ ତାଙ୍କର
ଭାଉଜ।
ମୁଁ ନଣନ୍ଦ।
କଣ କହିଲୁ?
ନଣନ୍ଦ।
ସିଏ ନଣନ୍ଦ, ମୁଁ ନଣନ୍ଦେଇ ବାଇଆ।
ତୋ ମୁହଁ କି ଦର୍ପଣରେ ଦେଖିଛୁ?
ମୁଁ ସୁନ୍ଦର ନାହିଁ।
ଖାଲି ଚୁଛା ଗୋବର ପୋକ ଭଳିଆ ଦଉଛି ତୋ ମୁହଁଟା।
ସୁନ୍ଦର ନାହିଁ କିରେ ମୁଁ?
ଏ ମା, ଏ ତୁମ ନାଁଟି କଣ ଗୋ ଜେମାମଣି?
ମୋ ନାମ ସୁଭଦ୍ରା।
ଯଦ୍ୟପି ତୁମେ ସୁଭଦ୍ରା, ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ହଁ ହଁ, ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ।
ଆପଣଙ୍କର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ପକୋଡ଼ା ଫଳ।
ସୁ ମାନେ ଉତ୍ତମ,
ପକ୍ୱ ମାନେ ପାଚିଲା ଫଳ।
ସଠିକ।
ପୁରା ଲୁତୁ ଲୁତୁ ହଉଛି।
କାଇଁ ଆଣିତି ଚିପିଆ?
ଚିପେ ନା।
ଭାଗ୍ୟ ବଦଳିଗଲା ପୁଣି ଥରେ।
ରଥଯାତ୍ରା ଧୂପକାଠି, ଏଇ ଭାଗ୍ୟ ବଦଳେଇ ଦିଏ।
ସେଥିରୁ ଯଦି ଚୋପା ଟିକେ ଦେବେ ତାହେଲେ ମୁଁ କହିବି।
ଚୋପା ଖାଇବ?
ଆଜ୍ଞା।
କଣ କୁହ?
ଶୁଣାଏ ବୀର ପାର୍ଥ, ଯେ ମାଣିଛନ୍ତି ଭଲ ପଦାର୍ଥ। ଆହେ ବୀର ବିଜୟୀ ଅସଲ ଯେ କି ନବାତ, ଆହେ ବୀର ବିଜୟୀ ଅସଲ ଯେ କି ନବାତ। ଆହେ ବୀର ବିଜୟୀ ଅସଲ ଯେ କି ନବାତ। ପଠାଇ ଅଛନ୍ତି ନନ୍ଦଙ୍କ ବଚି। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଚି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ବାଇଆଟା ଗୋଟେ ଦୁଆରୀ ହବ ସମାନେ ସେ ଗରୁଡ଼ ପକ୍ଷୀ ହଲେଇଲା ଭଳିଆ ହଲଉଛି।
ଏବେ ମାପ ଦେଇଛି ମାମୁଁ ତୋର ଭଳିଆ ପେଣ୍ଟଟି।
ଦୁଆରୀ ହେବା ପାଇଁ। ହଁ, ବିୟୁଟି ପାର୍ଲରକୁ ଯୋଉ ମୁହଁଟା ଟିକେ ଚିକଣ ହେଇକିରି ଆସୁ। ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି ଆଜ୍ଞା।
କଣ?
ସୁ ମାନେ ଉତ୍ତମ, ପକ୍ୱ ମାନେ ପାଚଲା ଫଳ।
ପାଚି ଯାଇଛି।
ଖାଇଲା ସମୟରେ ଚୋପା ଟିକେ
ଏଇ!
ଏତେ ମଞ୍ଜି।
ଏଇ!
ରାଗି।
ଦୂତ, ତୁମେ ସେହି ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ଆଜ୍ଞା। କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ତମ ତ ସାହସ କମ ମୋ ଭାଇ ବିଷୟରେ କହୁଛ। ତମକୁ ଅଧିକାର କିଏ ଦେଲା ହେ ମୋ ଭାଇ ବିଷୟରେ କହିବା ପାଇଁ?
ଦଇବ ଛାଡ଼ିଲା।
ତମକୁ ଅଧିକାର କିଏ ଦେଲା ମୋ ଭାଇ ବିଷୟରେ କହିବା ପାଇଁ? ତମ ତ ସାହସ କମ ନୁହଁ।
ଏ ଏ ଏ ଏ, ମାଇ ପିଲାଟେ ଛିଟି ପିଟି ଭଳିଆ ହେଇଛି, ଫୁଙ୍କିଦେଲେ ପଡିଯିବ।
ଏବେ
ଅଣ୍ଡ୍ରାଟା ଉପରକୁ ପଳଉଛି।
ହଇଲ, ଏବେ କିଆଁ ଗଛ ମାରୁଛୁ?
ଏ ଏ, ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର। ସାରା ଜଗତ ହସି ହସିକିରି କହିବ ସିଏ ଗୋଟେ କାଳିଆ ହାତୀ,
କାଳିଆ ଷଣ୍ଢ।
ହାତୀ।
ଝୁଲୁରେ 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 ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ। ଝୁଲୁରେ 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 ନିତାଇ ଝୁ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର।
ଚାଞ୍ଚଲ୍ୟ ସୃଷ୍ଟି କରିଦେଲେ।
ସେଇ
ସାରା ଜଗତ ଗର୍ଜି ଉଠିକିରି କହିବ ଆଙ୍କ ଭାଇ ଗୋଟେ କାଳିଆ ହାତୀ, କାଳିଆ ଷଣ୍ଢ ବୋଲି କହିବ।
ହଁ। ହାତୀ।
ବଡ ଦାଣ୍ଡରେ ହେଲେ ତମ ମୁଣ୍ଡକୁ ନଣ୍ଡା କରିକିରି ଦାଣ୍ଡରେ ଛାଡ଼ିବେ।
ହଁ,
ନଣ୍ଡା କରି ହାଣ୍ଡି ଗଳେ ଗଧର ବସେ ନ ଛାଡ଼ିବେ, ମୋ ନାମ ସୁଭଦ୍ରା ରାଣୀ ନୁହଁ।
କାହିଁକି ବା?
ସେଇଥିପାଇଁ ବା।
ଦୂତ, ତମେ ଝୁଲି ଝୁଲି କହୁଛ, ସିଏ ଝୁଲି ଝୁଲି କେତେ କାଣ୍ଡ କରିଦେବ, ତମେ ତାକୁ ଗୋଟେ ଚିହ୍ନିନ।
ପଡୁଛି ରଜାକୁ ପଞ୍ଝା। ଆଜ୍ଞା।
ଏ କହିପାରିବ
ଶ୍ରୀକୃଷ୍ଣ କେତେବେଳେ କଣ କାଣ୍ଡ କରିଥିଲେ କହିପାରିବ କି? ତାର ପ୍ରମାଣ ଦେଇପାରିବ?
ପ୍ରମାଣ ଚାହୁଁଛ ତ?
ହଁ।
ପ୍ରମାଣ ଚାହୁଁଛୁ ଆମେ।
ବଡ ନଟ ଖଟ ସେ ନନ୍ଦର ଚାଟ, ନାମ
ନାମ ତାହାର କାଳିଆ ଷଣ୍ଢ।
ହାତୀ
ବଡ଼ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ନାମ ତାହାର।
ହାତୀ।
ଏ ଷଣ୍ଢର ଭଉଣୀ
ବଡ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ଭାଇ, ତୁମ ଭାଇ ବା ଜନମିବା କାଳେ କ୍ଷୀର ପିଆ ଛଳେ ଶୋଷିଲା ପୁତନା ପ୍ରାଣ ପିଣ୍ଡ।
ହଁ ବା।
ବଡ଼ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ
ବଡ ନଟକୁଟ ସେ
ହାତୀ
ଷଣ୍ଢ।
ଏ ଷଣ୍ଢର ଭଉଣୀ ତୁମେ, ଏହା କଣ ତୁମ ଭାଇର ଭଲ କାମଟି ଥିଲା?
ହାତୀ। କଣଟା ଏମିତି କରି ପକେଇଥିଲା ମୋ ଭାଇ?
କଣ କରିଛି?
କଣ କରିଛି ହେ?
ଜନ୍ମ ହେବାର ମାତ୍ର 4 ଦିନ କି 5 ଦିନ ହୋଇଛି କି ନାହିଁ, କ୍ଷୀର ଖାଇବା ବାହାନାରେ ଗୋଟେ ନାରୀ କି ହତ୍ୟା।
ହଁ
ନାରୀ ହତ୍ୟା ପୁଣି ମୋ ଭାଇ କରିଛି?
ହଁ,
ହଁ, ସିଏ ବେଲୁଛି।
ମିଛ। ତୁ ବେଲୁଚି ନା ଇଆଡା ବେଲୁଚି।
ହଁ,
ନାରୀ ହତ୍ୟା କଣ ମୋ ଭାଇ କରିଛନ୍ତି କିରେ ରଘୁଆ?
ଏଡ଼ିକି ପିଲା କୋଉଟେ କରିପାରିବ?
ହଁ, 2-3 ଦିନର ଛୁଆ ସେ କଣ ନାରୀ ହତ୍ୟା କରିପାରେ?
ନାଇଁ ନାଇଁ।
ପୁତନା ଅସୁରୁଣୀ କଂସ ରାଜାର ଆଦେଶରେ ମୋ ଭାଇକୁ ମାରିବା ପାଇଁ ସ୍ତନରେ ବିଷ ଭରି ଆସିଥିଲା।
ହଁ ହଁ, ଓହୋ, ଆଉ ତା ଦେହରେ ବିଷକ ଗୋଟେ ଜାଗାରେ ରହିକି ଦେହ ସାରା ଚଢି ଯାଇଥିବ।
ନିଜେ ମରିଗଲା, ମୋ ଭାଇର କଣ କଲୁ? ହଁ, କଥାରେ ନାହିଁ ଯେ ପାଞ୍ଚେ ପରମନ୍ଦ।
ହୁଁ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଆଉ କାଲି କେମିତି କହୁଥିଲୁ ମନ୍ଦ ପାଞ୍ଚନ୍ତି?
ଏଇ ତୁ କଣ ତଳେ ତଳେ ସିଆଡେ ସିଆଡେ ଯାଉଛୁ?
ହୁଁ,
ସେ ମୋ ପାଇଁ ଅଛି ପରା।
ମୋ ନାନୀ ପାଖକୁ।
ତୁମ ଭାଇ ଆଉ କିଛି କରିନି।
କଣ କରିଛି ହେ?
କାଳନ୍ଦୀ ହଦରେ ପଶିଦ୍ରି ଭୟରେ
ଦଳି ଥିଲା ସେ କାଳିଆ ମୁଣ୍ଡ।
କାଳନ୍ଦୀ ହଦରେ ପଶିଦ୍ରି ଭୟରେ ଦଳିଥିଲା ସେ କାଳିଆ ମୁଣ୍ଡ। ପାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ।
ବଡ଼ ନଟକୁଟ ସେ ନନ୍ଦର ଚାଟ, ନାମ ତାହାର କାଳିଆ ଷଣ୍ଢ।
ହାତୀ ହାତୀ ହାତୀ।
ଏଇ
ରଘୁଆ ନନା, କାହା ଜଳା କେତେ ସହିବି, କାହା ଜଳା କେତେ ସହିବି, ନିଜର ଘଇତା ସେଜରେ ମୁତିଲେ ସେଣା ଧରି କେତେ ବାଇବି।
ଓ ନାନୀ। ହୁଁ ହୁଁ, କି ଡିଜେଲ ପମ୍ପ ପକେଇ ଦଉନୁ?
ଆମ ଘରେ କରେଣ୍ଟ ନାହିଁ ରେ।
ହଁ
ତାପରେ କଣ ପମ୍ପୁଟା ଭଲ ଥିବ କି ହେଲେ?
ହଁ, ପମ୍ପ ହେଲେ ଜାଙ୍ଘୁ ମାରି ଯାଇଥିବ।
ଏଇ
ଚିଙ୍ଗୁଡି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଘଡ଼ିଏ ହେଲାଣି ପଛରେ ଗୋଡଉଛି ମାଇପ କରିବା ପାଇଁ ବୋଲି ଠପ।
ଏଇ ନିର୍ଲଜ୍ଜ ନାରୀ, ମୋ ସମ୍ମୁଖରୁ ଫେରି ଦୂର ହେଇଯିବ କି ନାହିଁ?
ଏ ପଟକା ପିଆଜ।
ନଗଲେ କଣଟା କରିଦବ ହେ?
କଣ କରିବି?
କଣ କରିପାରିବ?
କେନ କରିବେ?
ଯଦି ମୋ ହାପୁଡ଼େ ପଡିଯିବୁ ନା,
ହଁ,
ହଁ,
ତୋ କଳିଟାକୁ ମୋରି ଫିଙ୍ଗି ଦେବି।
କୋଳି ମୋଡ଼ିକିରି ଫିଙ୍ଗି ଦେଇକି ବୋଲି କୋଳି।
କଣ କହିଲୁ? ଏ କଳି ମୁଡି ଫିଙ୍ଗି ଦେବେ କାଣ୍ଡରେ, କୋଉଟେ ପଡିବ, ବିଲେଇ କୁକୁର ଖାଇବ।
ଆଉ ସତ କଥା, ଦୈବ ଦେବା ଜିନିଷ ଘରକୁ ନେଲେ ଓଲଟି ହେଲେ ପିଲାମାନେ ଚାଖଣା କରି ଖାଇବେ।
ତୁ
ମୂର୍ଖ ପିଲା, ଭଲ ବୁଝଉଛୁ ରେ ମୂର୍ଖ।
କଣ କହିଲା?
ତୁମ ଭାଇ ଏହା କଣ ଭଲ କାମ ଥିଲା?
କଣ କରିଛି ହେ ମୋ ଭାଇ? କଣ କରିଛି?
ମା ମା ବୋଲିବା ଜିନିଷ କେମିତିକାର?
ମା ନା ମା ବଡ।
କପଟ କରିବ ମାକୁ?
ମାକୁ କଣ କରିଥିଲା ରେ ମୋ ଭାଇ ନନା?
ମିଛ ମିଛ କହୁଥିଲା।
ମା ମାକୁ ମୋ ନନା କଣ କରିଥିଲା?
ମା କ୍ୟାଁ କରିଥିଲା? ତା ବଡ ନନା କହ, ତା ମାକୁ କ୍ୟାଁ କରିଥିଲା?
ଇଆଡେ ଦେଖେ, ଅର୍ଜୁନ ବାବୁ କଣ କହିଲେ?
ମାଟି ଖାଇ ମାଟି ଖାଇ ପାଟି ବିସ୍ତାରି ଦେଖାଏ ମାତାଙ୍କୁ କୋଟି କୋଟି ବ୍ରହ୍ମାଣ୍ଡ।
ହଁ, କୋଟି କୋଟି ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ।
ବଡ଼ଦାଣ୍ଡ।
ବଡ ଦାଣ୍ଡ ନାହିଁ କଲେ ବିଶ୍ୱ ରୂପ।
ଯୋଉ ଅର୍ଜୁନକୁ ଦେଖେଇଥିଲି।
ହେଇ, କହ ବିଶ୍ୱ ବ୍ରହ୍ମାଣ୍ଡ।
ସେଇଟା। ବିଶ୍ୱ ବ୍ରହ୍ମାଣ୍ଡ।
ଏ ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡ।
ବା ବିଶ୍ୱ ରୂପ ବୋଲି କହ।
ଆହୁରି କହୁଛି ମୁଁ ତୋର ଭଳିଆ ଡ୍ରେସ ସିଲେଇଛି, ଦୁଆରି ହବି।
ମାପ ଦେଇଛି କହୁଛି।
ଏଇ ତୁମ ଭାଇ ଆହୁରି କେତେ କାଣ୍ଡ କରିଛି କହିଲେ ନ ସରେ।
ଗୋବର ପୋକ ଭଳିଆ ଦଉଛି। କଣ କରୁଛନ୍ତି?
କରିଛି ଏ?
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ
ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ଭିଆଇ ଅଛି ସେ କେତେ କାଣ୍ଡ।
ଘରେ ଘରେ ପଶି ଲବଣୀ ଖାଇଲା, ଚଷ୍ଟି ଖେନି ଫୋଡ଼େ ଦଧି ଫଣ୍ଡ।
ବଡ଼ ନଟକୁଟ ସେ ନନ୍ଦର ଜାଟ ନାମ ତାହାର କାଳିଆ ଷଣ୍ଢ।
କୁମାରମଣି।
କି ହେ ଜନକ।
ଜହ୍ନି
ରେ ଡିମ୍ବକ।
ଜହ୍ନି ଜହ୍ନି ଖାଅ ନା ମୂଳା ଖାଅ ପଇଆଡା କି ହେ ଜନକ।
ହଁ, ଜନକ।
ଆମର ଗଞ୍ଜାମ ଜିଲ୍ଲାରେ ରଜା ନାଟକ ହେଲା ପ୍ରସିଦ୍ଧ ନାଟକ।
ପ୍ରସିଦ୍ଧ।
କଳା ସଂସ୍କୃତି ନାଟକ ଜାଣିନୁ କିରେ ପୁଅ?
ହେଲା।
ମୁଁ ଯେତେବେଳେ କହିବି କି ହେ କୁମାରମଣି,
ମୁଁ କହି ଜହ୍ନି ଖ।
ଏ
ଜହ୍ନି ଖାଅ ନା ପୋଟଳ ଖାଅ ବା?
କୁମ୍ଭାରମଣି କହୁ।
ଡିମ୍ବକ।
ଡିମ୍ବ ଖ।
ଏଇ
ଏ ତୁମ ଭାଇ ଶ୍ରୀକୃଷ୍ଣ କଣ କରିଥିଲେ?
କଣ କରିଥିଲେ?
ସଞ୍ଜ ନାହିଁ।
ଖରା ନାହିଁ, ସକାଳ ନାହିଁ, ସଞ୍ଜ ନାହିଁ, ବର୍ଷା ନାହିଁ, ଯେତେବେଳେ ଦେଖିବ ସେଇ ଗୋପୀ ମାନଙ୍କର ମେଳରେ, ନାରୀ ମେଳରେ।
ନାରୀ ମେଳରେ।
ମୋ ଭାଇ ନାରୀ ମେଳରେ?
ହଁ।
ତମକୁ ବେଶୀ ଜଣା ହେ, ବେଶୀ ଜଣା। ଦୁଆରୀ ମାଷ୍ଟର ହେଇଥିଲେ ବେଶୀ ବୁଝେଇ ପକଉଛ ନାହିଁ।
କଣ?
ସେଟା ମୋ ଭାଇଙ୍କର ଭୁଲ।
ଆ କାର ଭୁଲ? ଇଆଡା ଇଆଡା ହେଲା ଛୁରୀ ଭାଙ୍ଗିରି।
ସେଇଟା ସେ ଗୋପିକା ମାନଙ୍କର ଭୁଲ।
କେଉଁଟା ଭୁଲ?
କଣ ଭୁଲ?
ଦିନଟା ଭୁଆ ଶୁଣି ଯାକ ହେଇକିରି ଦିନ ବେଳାରେ ଉଲଗ୍ନ ହେଇକି ଗାଧେଇଲେ ଯିଏ ପଡିଲା ସେ ଦେଖିବ।
ହଁ।
ଉଲଗ୍ନ ହେଇକିରି ତାଙ୍କେ ଗାଧଉଥିଲେ। ତମ ଭାଇକି କଣ ଦରକାର ଥିଲା ବସ୍ତ୍ର ଯାକ ଚୋରେଇକିରି କଦମ ବୃକ୍ଷରେ ବାନ୍ଧିବା?
ମୋ ଭାଇ କଣ କଦମ ବୃକ୍ଷରେ ବାନ୍ଧିଥିଲେ?
ଆଉ କିଏ?
ନା ନା, ଯୋଉ କଦମ ବୃକ୍ଷରେ ବସି ମୋ ଭାଇ କାଳିଆ କାହ୍ନା ବଇଁଶୀ ବଜାଉଥିଲା ନା, ପବନ ଦେବ ସେ ଲୁଗା ନେଇକି କଦମ ବୃକ୍ଷରେ ବାନ୍ଧିଥିଲେ।
ଆଉ? ହଁ। ହଁ।
ପବନ ଦେବତାକୁ ଆଦେଶ କିଏ ଦେଲା? ତୁମ ଭାଇ?
ମୋ ଭାଇ ହେ। ଦିନଟା ଭୁଆ ଶୁଣି ଯାକ ଦିନ ବେଳାରେ ବାପା ତମେ ନିଜେ କୁହ, ଦିନଟା ଭୁଆ ଶୁଣି ଯାକ ହେଇକିରି ଦିନ ବେଳାରେ ଏମିତି ଅବସ୍ଥାରେ ଗାଧେଇଲେ ଯିଏ ପଡିଲା ସେ ଦେଖିବ।
ଆଉ ନଦୀରେ ନଙ୍ଗଳା ହେଇ ଗାଧେଇଲେ କିଏ
ଏ, ମୁଁ ଉଲଗ୍ନ ବୋଲି ଫୁଟେଇକିରି କହୁଛି।
ସେଇଟା ଖୋଲା କଥା।
ଶୁଣେ, ଉଲଗ୍ନ ଅବସ୍ଥାରେ ଗାଧେଇଲେ କିଏ କିଏ ଦେଖିଲେ ଜାଣିଛୁ?
କିଏ କିଏ?
ଜଳରେ ଅଛନ୍ତି ବରୁଣ ରାଜା।
ଲକ୍ଷ୍ମୀଙ୍କର ବାପା ବରୁଣ।
ସେ ଦେଖିଲେ।
ହଁ।
ପବନ ଦେବ ଦେଖିଲେ।
ଦୁଇ।
ଆକାଶରେ ଅଛନ୍ତି ସୂର୍ଯ୍ୟଦେବ ଦେଖିଲେ।
ତିନି।
ମୋ ଭାଇ ଖାଲି ବଇଁଶୀ ବଜାଉଥିଲା ରେ ପୁଅ।
ଆଖିରେ ଦେଖି ନାହାନ୍ତି?
ନା ନାଇଁ।
ବୁଝି ଦେଇଥିଲେ।
ହଁ।
ତେଣୁକରି ତମ ଭାଇକି ଲଜ୍ଜା ନାହିଁ ଯେ ଏଇଠି ଉଲଗ୍ନ ହେଇକିରି ଜଳ ଭିତରେ ଜଳ କ୍ରୀଡ଼ା କରୁଛ, ଲୁଗା ଯାକ ବସ୍ତ୍ର ଯାକ ମାଗିଲେ ଗୋପିକା ମାନେ, ତମ ଭାଇ କହିଲେ ସେମିତି ଦେବିନି।
ହଁ। ହଁ।
କେମିତି?
ବା ପଦାକୁ ଆସ, ସୂର୍ଯ୍ୟଙ୍କୁ ହାତ ଟେକିକିରି ପ୍ରଣାମ କର, ମୁଁ ବସ୍ତ୍ର ଯାକ ଦେବି।
ହେ ଭଗବାନ।
ଆହୁରି ଲଜ୍ଜା ନା
ଭଲ କରିଥିଲେ ହେ, ଭଲ କରିଥିଲେ।
ଆହୁରି ତମ ଭାଇ ଦେଖି ନାହାନ୍ତି?
ନା, ବଇଁଶୀ ଟିକେ ବଜାଉଥିଲେ କଣ?
ନଥିକି କହିଲା ବଇଁଶୀ ବଜଉଥିଲେ।
ଭଲ ବଇଁଶୀ ଫୁଙ୍କୁଛି ତୋ ଭାଇ। ଆଁ? ଏଇ ଏସବୁ ଯାହା କଲା କଲା ତୁମ ଭାଇ
ବାଲ୍ୟ ସମୟରେ ବାଲ୍ୟ ଲୀଳା କରୁଥିଲେ।
ଯେତେବେଳେ ଟିକେ ଜାଣିବାର ହେଲା କଣ କରିଛି ଜାଣିଛ?
ଲଜ୍ଜାର କଥା।
ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା,
ମାମୁଁ ମାରି ମାଇ କଲା ରାଣ୍ଡ। ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ।
ତୋ ମାଇ
ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା ରାଣ୍ଡ।
କହଇ ସନ୍ତୋଷ ଆହେ ଜଗଦୀଶ, ତୁମ୍ଭ ପାଦ ପାତେ ପାତି ମୁଣ୍ଡ।
ବଡ଼ ନଟକୁଟ ସେ ନନ୍ଦର ଜାଟ ନାମ ତାହାର କାଳିଆ ଷଣ୍ଢ।
ଧରିଲାଣି କି ଏକ ଧାଇଁ ନଉଛୁ।
ସୁଭଦ୍ରା ପିଲା ତୋର ଧାଇଁ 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 ସେ ସେପଟେ ଗଲେଣି, ତୁ ସେ ବାଇଆ ହାତୀ ଭଳିଆ ତୋର ସେ ଏମିତି କଣ ବୁଲୁଛୁ ରେ ପୁଅ?
ଗୋଟେ ଗୋଡ଼ ନଥିଲା।
ନାଇଁ।
ଆର ଗୋଟେ ପାମ୍ପୁ
ଏ ତ।
ଏ ତୁମର ଭାଇ ଶ୍ରୀକୃଷ୍ଣ କଣ କରିଥିଲେ ଜାଣିଛ?
କଣ କରିଥିଲେ?
ମଥୁରାକୁ ଗଲେ, ଧନୁକୁ ଭାଙ୍ଗିଲେ, ମାମୁକୁ ମାରିକିରି ମାଇଁଟାକୁ ରାଣ୍ଡ କରିଦେଲେ।
ଆଉ ଥରେ ମୋ ଭାଇ ନାଁରେ କହିଲେଣି, ତମକୁ କେତେ ଜଣା ହେ, କେତେ ଜଣା ହେ ମୋ ଭାଇ ନାଁରେ ତୁଛରେ ନିନ୍ଦା କରୁଛ।
ଏ।
ଲେଖା ଅଛି, ଯାହା କହୁଛି ତା।
କିଛି ଲେଖା ନାହିଁ, କୋଉଥିରେ ମଧ୍ୟ ଲେଖା ନୁହଁ।
ତୋ ମାଇ ରାଣ୍ଡ ହୋଇନି?
ଏ ସେ କଂସ ମାମୁଁ କଣ ମୋ ଭାଇ ମାରିଛନ୍ତି?
ଆଉ?
ନା ନା।
ଆଉ?
ଭାଇ ତ କି ସୁନ୍ଦର ଗୋପପୁରରେ ରହିକିରି ଗୋପୀମାନଙ୍କ ସହିତ ଲୀଳା ଖେଳା କରୁଥିଲେ।
କରିଥିଲେ।
ଏ କଂସ ମାମୁଙ୍କୁ କଣ ଦରକାର ଥିଲା ଅକ୍ରୁରକୁ ପଠେଇକି ଡକେଇ ଆଣିଲେ ଦେଖିବି ବୋଲିକିରି? ଯେତେବେଳେ ମୋ ଭାଇ କୃଷ୍ଣ ବଳରାମ ଆସିଲେ ମଥୁରାକୁ, କଂସ ମାମୁଁ ବସିଛନ୍ତି। କୃଷ୍ଣ ବଳରାମକୁ ଯେତେବେଳେ କଂସ ମାମୁଁ ଦେଖି ଯାଇଛନ୍ତି ନା, ମଞ୍ଚରେ ପଡି ନିଜେ ନିଜେ ମରିଗଲେ। ମୋ।